ॐ ଆଦୌ ଦେବକୀ ଦେବୀ ଗର୍ଭଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟା ପୂତନା ଜୀବତାପହରଣଂ ଗୋବର୍ଦ୍ଧନ ଧାରଣಂ କଂସ ନିଷୂଦନಂ କୌରବାଦିଦହନଂ କ୍ରାନ୍ତିସୁତା ପାଳନಂ ଚୌତଃ ଭାଗବତ ପୁରାଣ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ ଶ୍ରୀକୃଷ୍ଣ ଲୀଳାମୃତಂ। ରତ୍ନାକରସ୍ତବ ଗୃହಂ, ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଆଭୀର ଆଭୀର ଗୋପଲଳନା ଘୃତମାନସାୟ, ଆଭୀର ଗୋପଲଳନା ହୃତମାନସାୟ ବତ୍तं ମନସ୍ତଦନୁ ମେ କୃପୟା ଗୃହାଣಂ, କୃପୟା ଗୃହାଣಂ। ଯେ ହରି ଜଗତ ଠାକୁର ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭଗବତୀ ମା ଜଗତ ଜନନୀ ମଙ୍ଗଳମୟୀ କରୁଣାମୟୀ କୃପାମୟୀ ମା ବାଟମଙ୍ଗଳା, ଭଗବତୀ ମା ବାଟମଙ୍ଗଳାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସୁନ୍ଦର ଭାବରେ ଆଜି ମଙ୍ଗଳବାର, ମଙ୍ଗଳବାରର ମଙ୍ଗଳ ମୁହୂର୍ତ୍ତରେ ପ୍ରାତଃ କାଳରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ, ମଙ୍ଗଳମୟୀ ମଙ୍ଗଳା ମାଙ୍କର ଦର୍ଶନ। ଆହା, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ମହାପ୍ରଭୁଙ୍କର କୃପାରୁ ଅପାର କରୁଣାର ଉତ୍ସ ଜୟ ଜଗନ୍ନାଥ ଟିଭି, ଯାହାକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଘରେ ବସିକିରି ନିଜ ଟିଭି ପରଦାରେ ଆମେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ସକାଳୁ ସକାଳୁ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଯେଉଁ ବାହାର ଦିବ୍ୟ ଲୀଳା, ସେସବୁ ଲୀଳାର ସିଧା ପ୍ରସାରଣ ଆମେ ଦେଖୁଛେ କେବଳ ଜୟ ଜଗନ୍ନାଥ ଟିଭିରେ।
ଦର୍ଶନ କରୁଥିବା ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମା ବାଟ ମଙ୍ଗଳା, ମଙ୍ଗଳମୟୀ ମଙ୍ଗଳା। ଯେତେ ଦେବାଦେବୀ ରହିଛନ୍ତି, ମଙ୍ଗଳାଙ୍କର କଥା କ'ଣ କହିବା? ମାନେ ମଙ୍ଗଳାଙ୍କର ଗୁଣଗାନ କଲେ ସରିବ ନାହିଁ। ଆଉ ମାଙ୍କର ଶକ୍ତିଙ୍କର ତ ଏକ ରୂପ, ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଭଗବତୀଙ୍କର ଯୋଉଠି ଯାହା ରୂପ ଆବଶ୍ୟକ ପଡ଼େ, ମା କ'ଣ କରନ୍ତି? ସେଇ ରୂପକୁ ଧାରଣ କରନ୍ତି। ନହେଲେ ଠାକୁରାଣୀଙ୍କର ଗୋଟିଏ ରୂପ, ମାଙ୍କର ରୂପ ହେଉଛି ଗୋଟିଏ ନା ନାଇଁ? ଭକ୍ତ ଭକ୍ତ ଆଦ୍ୟ ବନ୍ଦିତା ବିଷ୍ଣୁ ଶଙ୍କର ମାତା ସାକ୍ଷାତ ଭୁବନ ଈଶ୍ୱରୀ ଶଙ୍ଖ ଚକ୍ର ଆବୋରି ପୂର୍ଣ୍ଣେନ୍ଦୁ ପୂର୍ଣ୍ଣେଶ୍ୱରୀ ବୈଷ୍ଣବୀ ବ୍ରହ୍ମ ଯୋଗେଶ୍ୱରୀ ହେ ସୁଭଦ୍ରିକେ। ତେଣୁ ଭଗବତୀ ରୂପ ଭିନ୍ନ ଭିନ୍ନ ଥାଇପାରେ, ନାମ ଭିନ୍ନ ଭିନ୍ନ ଥାଇପାରେ, କିନ୍ତୁ ମା ମୋର ଗୋଟିଏ। ତେଣୁ କାକଟପୁରରେ ବସିଛନ୍ତି ବା କାକଟପୁର ବାସିନୀ ମା ମଙ୍ଗଳା, ଆଉ କ୍ଷେତ୍ରରେ ବସିଛନ୍ତି ମା ବାଟ ମଙ୍ଗଳା। ମଙ୍ଗଳାଙ୍କର ପୂର୍ବରୁ ବାଟ ଶବ୍ଦଟି ସଂଯୋଗ ହେଇଛି। ଆଉ ଯେତେ ଭକ୍ତ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ବାଟ ମଙ୍ଗଳାଙ୍କର ଦର୍ଶନ କରିକିରି ଆସିବେ। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସିତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ହେ କରୁଣାମୟୀ, କେବଳ ଆପଣ ଦେଖିବେ ମା ବାଟମଙ୍ଗଳାଙ୍କର ଦେଖନ୍ତୁ, ଦର୍ଶନ ପାଇଁ ଯିବେ, ଧରନ୍ତୁ ଗୋଟେ କୁଆଡ଼େ ଭଲ ମନ୍ଦ କାମରେ ଯାଉଛନ୍ତି ଆପଣ, ଆପଣ ପୂଜକଙ୍କୁ କହିବେ, ଆଜ୍ଞା ଦୁବ ଟିକେ ଦିଅନ୍ତୁ, ମନ୍ଦାର ଫୁଲରେ ସିନ୍ଦୁର ଟିକେ ଲଗେଇକିରି ଦିଅନ୍ତୁ, ଲାଲ ମନ୍ଦାର ଫୁଲରେ। ଆହା ହା ହା, କି ସୁନ୍ଦର ଅପୂର୍ବ ଦୃଶ୍ୟ! ଏପଟେ ମା ମାନଙ୍କର ଚଉରା ପୂଜା, ଆଉ ସମସ୍ତେ ପ୍ରେମରେ ଭାବରେ ବୁଡ଼ି ଯାଇଛନ୍ତି। ଦେଖନ୍ତୁ, ନିଜକୁ ଭୁଲି ଯାଇଛନ୍ତି। ନିଜକୁ ଭୁଲିଗଲେ, ନିଜକୁ ଭୁଲିଯିବା ପରେ ଇଏ ସ୍ଥିତି ପ୍ରାପ୍ତ ହୁଏ, ନହେଲେ ପ୍ରଭୁଙ୍କର ପ୍ରେମରେ ଦେଖନ୍ତୁ କେତେ ହରିବୋଲ ହୁଳହୁଳି ପକଉଛନ୍ତି ମା ମାନେ, ହରିବୋଲ ହୁଳହୁଳି। ଏ କାର୍ତ୍ତିକ ମାସରେ ମା ମାନଙ୍କର, କାର୍ତ୍ତିକ ବ୍ରତୀ ହବିଶାଳୀ ମା ମାନଙ୍କର ହୁଳହୁଳିରେ ପୁରୀ ସହରରେ ଅନେକ ବାସିନ୍ଦାମାନେ ନିଦ୍ରା ଶଯ୍ୟା ତ୍ୟାଗ କରିଥାନ୍ତି। ଆରେ ଆରେ ଆରେ, ପୂଜା ଆରମ୍ଭ ହେଲାଣି, ହୁଳହୁଳି ପଡ଼ିଲାଣି, କ'ଣ ଆମେ ଏତେ ସମୟ ଶୋଇବା, ଉଠିଯିବା ଉଠିଯିବା। ତେଣୁ ଏ ଥାଳିରେ କିଛି ଆଳତି ଦୀପଟିଏ ଧରିକିରି ବନ୍ଦାପନା କରୁଛନ୍ତି, ପାଦ ପଡ଼ୁଛି, ନାଚ ହେଉଛି ପ୍ରଭୁଙ୍କ ପ୍ରେମରେ। ଲଜ୍ଜା ସଙ୍କୋଚ ପରିହରି, ପ୍ରଭୁଙ୍କ ପ୍ରେମ ଯାହା ହୃଦୟରେ ଥିବ, ପ୍ରଭୁଙ୍କ ପ୍ରତି ପ୍ରେମ ତା ହୃଦୟରେ ଆଉ କିଛି ନଥିବ। ସେ ଲଜ୍ଜା, ତା ସଙ୍କୋଚ ସବୁକୁ ତ୍ୟାଗ କରିଦିଏ, ଲଜ୍ଜା ସଙ୍କୋଚକୁ ପରିତ୍ୟାଗ କରିଦିଏ। ଆଉ ଲଜ୍ଜା ସଙ୍କୋଚକୁ ପରିହରି ସେ ଆନନ୍ଦରେ କହୁଥାଏ ହରି ହରି, ସେ ଆଉ କିଛି କହୁନଥାଏ ଭକ୍ତ। ଲଜ୍ଜା ସଙ୍କୋଚ ପରିହରି ଆନନ୍ଦେ ବୋଲ ହରି ହରି। ହରି ହେଉଛନ୍ତି ତାର ସର୍ବସ୍ୱ, ହରି ହେଉଛନ୍ତି ସବୁ କିଛି। ହରିଙ୍କୁ ଛାଡ଼ିଦେଲେ ଆଉ କିଛି ଗତି ନାହିଁ, ମୁକ୍ତି ନାହିଁ। ହେ ହରି, ହେ ଜଗନ୍ନାଥ, ଜଗନ୍ନାଥଙ୍କୁ ଭଜି ଭଜିକିରି ଏ ମାସଟି ବିତେଇ ଦିଅନ୍ତି ସମ୍ପୂର୍ଣ୍ଣ ରୂପରେ।
ସମ୍ପୂର୍ଣ୍ଣ ରୂପରେ ମାସଟି ବିତେଇ ଦିଅନ୍ତି ମା ମାନେ। କେତେ ସୁନ୍ଦର ଦୃଶ୍ୟ ଆମେ ଦର୍ଶନ କରୁଛେ, ଅତି ସୁନ୍ଦର ଭାବରେ ଦେଖନ୍ତୁ। ଆହା, ବାଟମଙ୍ଗଳାଙ୍କର କଥା କହୁଥିଲେ, ଯେଉଁ ଭଲମନ୍ଦ କାର୍ଯ୍ୟକୁ ଆପଣ ଯିବେ, ସେ କାର୍ଯ୍ୟରେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକିରି ତ ଯିବେ ବା ଦର୍ଶନ କରିକିରି ଏ କ୍ଷେତ୍ରକୁ ଆସିବେ, ଅବଶ୍ୟ ମାଙ୍କର ଫୁଲ ସିନ୍ଦୁର ଟିକେ, ଦୁବ ଟିକେ ରଖିବେ ପାଖରେ। ମା ବାଟମଙ୍ଗଳାଙ୍କର ଦୁବ ଫୁଲ ସିନ୍ଦୁର ଟିକେ ରଖିଲେ ମା ମଙ୍ଗଳାଙ୍କର କ'ଣ ହୁଏ ତାହା ଆପଣ ଅନୁଭବ କରିପାରିବେ ନିଶ୍ଚିତ ଭାବରେ। ଏହା ବହୁ ପରୀକ୍ଷିତ କଥା। ତେଣୁ ଭଗବତୀ କରୁଣାମୟୀ କୃପାମୟୀ ଜଗତ ଜନନୀ ସିଂହବାହିନୀ। ଦେଖିବେ ଯେତେ ଦେବୀ ମନ୍ଦିର, ଦେବୀଙ୍କର ଆଗରେ ବାହନ ହେଉଛି ସିଂହ। ସିଂହକୁ ବାଘକୁ କିଏ ପାଳନ୍ତି? ଶକ୍ତି ପାଳିପାରିବେ, ଆଉ କେହି ନୁହଁ। ପାର୍ବତୀ ଜଗତ ଜନନୀ ମା ହିଁ ସିଂହକୁ ପାଳିବେ ବାହନ ରୂପରେ। ଦେଖନ୍ତୁ ମାଙ୍କର ବାହନ ସିଂହ। ସିଂହବାହିନୀ ମହିଷା ମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ହେ କରୁଣାମୟୀ, ଦୁଃଖ ଫେଡ଼ି ଦିଅନ୍ତୁ। ଆଉ ଏପଟେ ପତିତ ପାବନ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ଚାହିଁଛନ୍ତି ମହାପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ କିଏ କ'ଣ କହିପାରିବ କହିଲେ ଆଜ୍ଞା? ତଥାପି ମହାପ୍ରଭୁଙ୍କର ଦେଖନ୍ତୁ କମନୀୟ ରୂପମାଧୁରୀକି ଦର୍ଶନ କରନ୍ତୁ। ଆହା, ପତିତ ପାବନ ନାରାୟଣଙ୍କର ଯେଉଁ କମନୀୟ ରୂପମାଧୁରୀ, କମନୀୟ ଚକାଆଖି ଦୁଇଟି, ଭକ୍ତ ଯେତେ ଅନ୍ୟମନସ୍କ ଥାଆନ୍ତୁ, ଯେଉଁମାନେ ବଡ଼ଦାଣ୍ଡରେ ଯାଉଥାନ୍ତୁ, କିନ୍ତୁ ଯେମିତି ହେଲେ ପତିତ ପାବନଙ୍କୁ ଟିକେ ଚାହିଁକିରି ଯିବେ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ କମନୀୟ ସୁନ୍ଦର ଚକା ଚକା ଆଖି ମଣିମା, ତେଣୁ ଆପଣଙ୍କର ଯେଉଁ କମନୀୟ ଚକା ଚକା ଆଖି, ଏଇ ଚକା ଚକା ଆଖି, ଏଇ ଯେଉଁ ରୂପ, ଇଏ ଏତେ ସୁନ୍ଦର, ହେ ମହାପ୍ରଭୁ, ଏ ଶୋଭାକୁ କିଏ ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରିବେ ନାହିଁ। ସୁନ୍ଦର ରୂପ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ସୁନ୍ଦର ରୂପ। ତେଣୁ ଆଜି ମଙ୍ଗଳବାରରେ ଆଜି ମଙ୍ଗଳାଙ୍କର ଉପାସନା ସହିତ ହନୁମାନ। ଆଉ ହନୁମାନଙ୍କୁ କ'ଣ କୁହାଯାଏ ନା ଏକାଦଶ ରୁଦ୍ର। କିନ୍ତୁ କାହିଁକି ଏକାଦଶ ରୁଦ୍ର ହନୁମାନଙ୍କୁ କୁହାଯାଏ? ହନୁମାନଙ୍କୁ କାହିଁକି ଏକାଦଶ ରୁଦ୍ର କୁହାଯାଇଥାଏ? ହନୁମାନଜୀ ମହାରାଜ ପରମ ରାମ ଭକ୍ତ ହେଉଛନ୍ତି ହନୁମାନ। ଆଉ ହନୁମାନ ହେଉଛନ୍ତି ଏପରି ଭକ୍ତ, ଭକ୍ତଙ୍କର ସାଙ୍ଗରେ ଯିଏ ମିଶିଯାଏ, ଭକ୍ତଙ୍କ ସଂସ୍ପର୍ଶରେ ଯିଏ ଆସିଯାଏ, ସେମାନଙ୍କର ମଧ୍ୟ ଆପଣ ଦେଖିବେ, ସେମାନଙ୍କୁ ମଧ୍ୟ କୌଣସି ନା କୌଣସି ପ୍ରକାରରେ ନେଇକିରି ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି ହନୁମାନ। ତୁମରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ତୁମରେ ଭଜନ ରାମ को ପାवे, जन्म जन्म के दुख बिसरावे। अंत काल रघुबरपुर जाई, जहां जन्म हरि भक्त कहाई। ତେଣୁ ହନୁମାନଜୀ ମହାରାଜ, ହନୁମାନଜୀଙ୍କର ଦେଖନ୍ତୁ ଜୀବନରେ ଯେତେବେଳେ ଆମେ ରାମାୟଣରେ ପ୍ରସଙ୍ଗ ଆସେ, ହନୁମାନଙ୍କ ସହିତ ହନୁମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ପୁଣି ଭଗବାନଙ୍କୁ ପାଇଛନ୍ତି ନା ନାହିଁ? ଦେଖୁନାହାନ୍ତି, ସୁଗ୍ରୀବ ଯେତେ ଅଙ୍ଗଦାଦି କପିମାନେ ହନୁମାନଙ୍କ ସହିତ ଯିଏ ମିଶିଲା, ଭଗବାନ ବିଭୀଷଣଙ୍କୁ ନେଇକରି ପ୍ରଭୁଙ୍କ ପାଖରେ ପହଞ୍ଚେଇଲେ। ଯାହାକୁ ଯାହାକୁ ଭେଟ ହେଇଛନ୍ତି, ତାଙ୍କ ହନୁମାନଙ୍କ ସଂସ୍ପର୍ଶରେ ଯିଏ ଆସିଛି, ଭଗବାନ ନେଇ ଭଗବାନଙ୍କ ପାଖରେ ନେଇକରି ତାଙ୍କର ଭେଟ କରେଇ ଦେଇଛନ୍ତି, ପହଞ୍ଚେଇ ଦେଇଛନ୍ତି। ଲଙ୍କାରେ ବିଭୀଷଣ ତାଙ୍କର ସହିତ ଭେଟିଥିଲେ ହନୁମାନଙ୍କ ସହିତ। ଆଉ ହନୁମାନଙ୍କର ସଂସର୍ଗ ଆଉ ଆଳାପରେ ଏତେ ପ୍ରଭାବିତ ହେଇଗଲେ ବିଭୀଷଣ ଯେ ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କର ପକ୍ଷ ନେଇଥିଲେ ନା ନାଇଁ? ରାବଣର ଭାଇ ବିଭୀଷଣ, କିନ୍ତୁ ରାବଣର ରାଜସଭାରେ ଯେଉଁଠି ରାବଣ ମାନେ ରାବଣକୁ ଏତେ ଭୟ କରନ୍ତି, ଇନ୍ଦ୍ରାଦି ସକଳ ଦେବତା ରାବଣର ସେବାରେ ଲାଗିଛନ୍ତି। ବରୁଣ ମାନେ ପାନ ଧରିକିରି ଛିଡ଼ା ହେଇଛନ୍ତି। ରାବଣ ପାଟିରୁ ପାନ ସରିଲେ ଆଉ ଗୋଟେ ପାନ ମୁଁ କେମିତି ବଢ଼େଇବି? ସମସ୍ତେ ଥରୁଛନ୍ତି ରାବଣର ଦୁଆରେ ଦରବାରରେ। ସେଠି ବିଭୀଷଣ ହନୁମାନଙ୍କର ସପକ୍ଷ ନେଇଥିଲେ। ଆଉ ଆପଣ ଦେଖିବେ, ଶେଷରେ ରାବଣକୁ ଛାଡ଼ିକିରି ରାମଙ୍କର ଶରଣ ନେଇଥିଲେ ବିଭୀଷଣ ମହାରାଜ। ଆଉ ମାନେ ତାଙ୍କୁ ଶରଣ ନେବାକୁ ସୁଗ୍ରୀବ ବିରୋଧ କରିବା ସତ୍ତ୍ୱେ ଯେତେବେଳେ ଭଗବାନ ଶରଣାଗତର ରକ୍ଷା କରିବା ଉଚିତ ବୋଲି ପ୍ରଭୁ ନିଜେ ଘୋଷଣା କରିଥିଲେ, ସେତେବେଳେ ହନୁମାନ କେତେ ଯେ ଆନନ୍ଦିତ ହେଲେ ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଅଙ୍ଗଦକୁ ସଙ୍ଗରେ ଏବଂ ତାଙ୍କୁ ଭଗବାନଙ୍କ ପାଖକୁ ନେଇକରି ଆସିଲେ। ଆଉ ତାଙ୍କର ଏକମାତ୍ର କାମ ଥିଲା ଭଗବାନଙ୍କର ସେବା କରିବା, ଭଗବାନଙ୍କର ଶରଣରେ ଆସୁଥିବା ଲୋକଙ୍କର ସହାୟତା କରିବା। ହନୁମାନଜୀ ମହାରାଜ ଭକ୍ତ କିଏ? ଭକ୍ତର ଅର୍ଥ ଏହା ନୁହେଁ ଯେ କେବଳ ନିଜେ ଉପଲବ୍ଧି କରିବ, ଅନ୍ୟକୁ ଉପଲବ୍ଧି କରିବା ହିଁ ଭକ୍ତର ଲକ୍ଷଣ। ନିଜେ ପାଇଯିବା ସେ ତ ସ୍ୱାର୍ଥ ହେଇଗଲା, ନିଜେ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉପଲବ୍ଧି କରେଇଦେବା ଇଏ ଭକ୍ତର ସ୍ୱଭାବ, ଯାହାକି ହନୁମାନଜୀ ମହାରାଜ ଆମକୁ ଶିକ୍ଷା ଦିଅନ୍ତି। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ, ଅନେକ କଥା ଦେଖୁଛେ। କାର୍ତ୍ତିକ ବ୍ରତୀ ମା ମାନେ ସୁନ୍ଦର ଭାବରେ ସେପଟେ ପୂଜା ତାଙ୍କର ଚାଲିଛି, ଚଉରା ପୂଜା। ଏପଟେ ତ ମହାପ୍ରଭୁ ବେଶ ହେଉଛନ୍ତି ଭଗବାନ ପତିତ ପାବନ ନାରାୟଣ। ଆହା, କର୍ପୂର ଲାଗି ମଧ୍ୟ ଦେଖନ୍ତୁ ଆପଣ, କର୍ପୂର ଲାଗି ସୁନ୍ଦର ଭାବରେ କର୍ପୂର ଲାଗି। ଏ କର୍ପୂର ଲାଗି କ'ଣ? ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ, ଇଏ କର୍ପୂର କ'ଣ ଲାଗି? କାରଣ ଏ ପୁରୀରେ ଯେଉଁଭଳି ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବରେ ଅନେକ ଶବ୍ଦ ରହିଛି, ଧୋ ପଖାଳ, ମଇଲମ, ବେଶ ଓଲାଗି, ପାଳିଆ ମଇଲମକୁ ଗଲେ, କର୍ପୂର ଲାଗି, ଇଏ ଏହିପରି ଅନେକ ଶବ୍ଦ ରହିଛି ଯାହାକି ବୁଝିବା ଅସମ୍ଭବ। ଅବକାଶ, ତଡ଼ପ ଲାଗି, ଇଏ ଏହିପରି ଅନେକ କଥା ରହିଛି। ଶ୍ରୀମନ୍ଦିରର ପାରମ୍ପରିକ ଭାଷା ଅନେକ କଥା ରହିଛି ଆଜ୍ଞା। ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାଷା ରହିଛି। ଇଏ ଗୋଟେ ବିଶ୍ୱରେ ଏମିତି ମନ୍ଦିର, ଇଏ ମନ୍ଦିରରେ ଇଏ ମନ୍ଦିରର ଭାଷା ଅଲଗା। ଇଏ ମନ୍ଦିରରେ ସମସ୍ତଙ୍କ ଠାରୁ ନୀତି କାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା। ତ ଦେବତା ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଏଠି ଯେଉଁ ଦେବତା ବସିଛନ୍ତି। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର ଆଜ୍ଞା। ମୁଖ୍ୟ ମନ୍ଦିରକୁ ତ୍ୟାଗ କରିକିରି କେଉଁ ଠାକୁର ଆସନ୍ତି? ପ୍ରତିଷ୍ଠିତ ବିଗ୍ରହ, କିନ୍ତୁ ଏଠି ମହାପ୍ରଭୁ ଯାଆନ୍ତି। ଆଉ କେଉଁଠି ମାନେ ଏପରି ଦେଖିବାକୁ ମିଳେ ନାହିଁ। ପ୍ରଭୁଙ୍କର ଏଠି ବିଚିତ୍ର ଲୀଳା, ବଡ଼ ବିଚିତ୍ର ଲୀଳା ହେ ଚକାଡୋଳା। ଏଠି ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ତ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆଜି ମଙ୍ଗଳବାର ଯେହେତୁ, ମଙ୍ଗଳବାରରେ ବାରବାଟିଆ ଲୁଗା ମହାପ୍ରଭୁଙ୍କ। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ନ କାର୍ତ୍ତିକ ସମମାସ ନ କୃତେନ ସମମ ଯୁଗମ। କାର୍ତ୍ତିକର ମହିମା ଏତେ, କାର୍ତ୍ତିକ ପରି ମାସଟେ ନାହିଁ। ସେଥିପାଇଁ ଏ କାର୍ତ୍ତିକ, ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ପ୍ରଭୁଙ୍କର ପ୍ରାତଃକାଳରୁ ଦର୍ଶନ ଇଏ ଏକ ସୁନ୍ଦର କଥା। ତେଣୁ ଦେଖନ୍ତୁ, ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ। ହରିରେବ ପରବ୍ରହ୍ମ, ହରିରେବ ପରାମ ଗତି, ଆମର ଗତି ହେଉଛନ୍ତି ମହାପ୍ରଭୁ। ହରିରେବ ପରା ମୁକ୍ତିର ହରି ସନାତନ। ହରି ହେଉଛନ୍ତି ଆମର ସର୍ବସ୍ୱ ନା ନାଇଁ? ଏ ସଂସାରରେ ହରିଙ୍କୁ ଭଜିବା ବୁଦ୍ଧିମାନର କାମ, ବୁଦ୍ଧିମାନର କାମ। କାରଣ ଦେଖନ୍ତୁ, ଭଗବାନ କେଡ଼େ ସୁନ୍ଦର କଥା କହିଲେ। ତାହେଲେ ଭଗବାନ କହୁଛନ୍ତି, ଆମେ ମାନେ ଆମେ ବେଳେବେଳେ ଏମିତି ମନ ଭିତରେ ଆମର ଆସିଥାଏ ଗୋଟେ କଥା, କ'ଣ ନା ଆମେ ସାଧନା କରୁଛୁ, କେତେ ପୂଜା କରୁଛୁ, ଆମେ ଜପ କରୁଛୁ, ଆମେ କୀର୍ତ୍ତନ ତ କରୁଛୁ, ଶାସ୍ତ୍ର ମଧ୍ୟ ଅଭ୍ୟାସ କରୁଛୁ, ଆମେ ତ ଗୀତା ଭାଗବତ କେତେ ପଢ଼ୁଛୁ, ବେଦ ଉପନିଷଦ ଏଇସବୁ କଥା ଜାଣିଛୁ। ତ ଏଇପରି ଯେଉଁ ଅଭିମାନ, ଇଏ ଅଭିମାନରେ ଭଗବାନ ଆମ ବଶୀଭୂତ ହୋଇଯିବେ, ଏହା ଅସମ୍ଭବ କଥା। ଭଗବାନ ଏଥିରେ ବଶ ହୋଇନଥାନ୍ତି। ତାହେଲେ ଭଗବାନ କେମିତି ବଶ ହୋଇଥାନ୍ତି? ଭଗବାନ ବଶ ହୋଇଥାନ୍ତି ତ ନିଜ କୃପା କାରଣରୁ ହୋଇଥାନ୍ତି। ତାଙ୍କ କୃପା ଯେତେବେଳେ ଜୀବ ଉପରେ ହୋଇଥାଏ, ଯିଏ ସର୍ବଥା ତାଙ୍କ ଜୀବ ଯେତେବେଳେ ତାଙ୍କ ଜୀବ ତାଙ୍କର ହେଇଯାଏ, ଭଗବାନ ଏତେ ଶସ୍ତା ଓ ସୁଲଭ, କେବଳ ଆପଣ ଯାଇକିରି ପ୍ରଭୁଙ୍କୁ କହିଦେବେ। କ'ଣ କହିବେ? କହିବେ, ହେ ନାଥ, ମୁଁ ଆପଣଙ୍କର, ହେ ନାଥ, ମୁଁ ଆପଣଙ୍କର। ଏଇ କଥା ବାରମ୍ବାର ମନ ଭିତରେ ଆପଣ ଆମେ ଚିନ୍ତା କରୁଥିବା, କ'ଣ ନା ହେ ନାଥ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ମନ ଭିତରେ ଏଇ କଥା, ଏଇ ଭାବ ଯାହାର ରହିଥାଏ। ଆଉ ଦେଖନ୍ତୁ, ମହାପ୍ରଭୁ ଏତିକି ଶୁଣିବା ମାତ୍ରେ ପ୍ରଭୁଙ୍କ ଆଗରେ ଆମେ କହିବା, ହେ ନାଥ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ହୁଳହୁଳି ପଡ଼ୁଛି, ହୁଳହୁଳି ପଡ଼ୁଛି, ପୂଜା ଚାଲିଛି, ସୁନ୍ଦର ଭାବରେ ପୂଜା ଚାଲିଛି, ଦାମୋଦରଙ୍କର ପୂଜା ଚାଲିଛି। ଇଏ ଦାମୋଦର ମାସ ଯେହେତୁ, ଆଉ କାର୍ତ୍ତିକ ମାସ ଦାମୋଦର ମାସ, ଏ ପବିତ୍ର ଦାମୋଦର, ଦାମୋଦରଙ୍କର ଉପାସନା, ଦାମୋଦରଙ୍କର ପୂଜା। ଦାମୋଦରଙ୍କର ସୁନ୍ଦର ଭାବରେ ଚଉରା ପୂଜା ଯେହେତୁ, ମାନେ ଚଉରା ପୂଜାଙ୍କ ରାଇ ଦାମୋଦର ପୂଜା କରିଥାନ୍ତି କାର୍ତ୍ତିକ ବ୍ରତରେ। ରାଇ ଦାମୋଦର ପୂଜା, ରାଇ କହିଲେ ରାଧା, ଦାମୋଦର କହିଲେ କ'ଣ? ଭଗବାନ କୃଷ୍ଣ। ତେଣୁ ମହାପ୍ରଭୁ ସବୁରି ଉପରେ ଅନେକ ରୂପ ତାଙ୍କର। ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତପାମି ଅହମ ଅହମ ବର୍ଷମ ନିଗୃହ୍ଣାମି ତତ ସୃଜାମି ଚ ଅମୃତମ ଚ ଏବ ମୃତ୍ୟୁ ଚ ସତ ଅସତ ଚ ଅହମ ଅର୍ଜୁନ। ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ମାନେ ତମେ ଯେଉଁ ସୂର୍ଯ୍ୟକୁ ଦେଖୁଛ ଆକାଶରେ, ସେ ସୂର୍ଯ୍ୟ ରୂପରେ ମୁଁ ଉତ୍ତାପ ବିକିରଣ କରେ, ସୃଷ୍ଟି ମାନେ ବୃଷ୍ଟି କରାଏ ଏବଂ ବନ୍ଦ କରାଏ। ମୁଁ ଅମରତ୍ୱ ତଥା ମୃତ୍ୟୁର ମୂର୍ତ୍ତିମନ୍ତ ସ୍ୱରୂପ ଅଟେ। ମୁଁ ଉଭୟ ସଜୀବ ଏବଂ ନିର୍ଜୀବ ବସ୍ତୁ ଅଟେ। ଭଗବାନ ଏ କଥା କହିଲେ ଗୀତାରେ। ଯାହା ଦେଖୁଛେ ସବୁ ହେଉଛନ୍ତି ସର୍ବಂ ଜଗନ୍ନାଥମୟಂ ଜଗତ, ସର୍ବಂ କୃଷ୍ଣମୟಂ ଜଗତ। ଆଉ କ'ଣ କହିଲେ? ବ୍ରହ୍ମାଙ୍କୁ କହୁଛନ୍ତି ମହାପ୍ରଭୁ, ବ୍ରହ୍ମାଙ୍କୁ, ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି, ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ଅହମେବା ସମେବାଗ୍ରେ ନାନ୍ୟଦ୍ୟତ ସଦସତ ପରମ ପଶ୍ଚାଦହಂ ଯଦେତଚ୍ଚ ଯୋ ବଶିଷ୍ୟେତ ସୋସ୍ମ୍ୟହಂ। ମାନେ ଭଗବାନ କହୁଛନ୍ତି, ହେ ବ୍ରହ୍ମା, ମୁଁ ହିଁ ସବୁ କିଛି, ମୋତେ ଛାଡ଼ିଦେଲେ ଆଉ କିଛି ନାହିଁ। ସୃଷ୍ଟିର ପୂର୍ବରୁ ମୁଁ ହିଁ ଥିଲି, ବର୍ତ୍ତମାନ ସୃଷ୍ଟିରେ ବିଶ୍ୱର ସମସ୍ତ ପ୍ରକାଶିତ ବସ୍ତୁ ମୁଁ ହିଁ ଅଟେ। ଯେତେବେଳେ ପ୍ରଳୟ ହେଇଯିବ, ପ୍ରଳୟ ପରେ ମୁଁ ବି, ପ୍ରଳୟ ପରେ ମୁଁ ହିଁ ଏକୁଟିଆ ରହିବି, ମୋ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ।
ଦେଖନ୍ତୁ, ମହାପ୍ରଭୁଙ୍କ ଛଡ଼ା ଆଉ ଏ ଜଗତରେ କିଛି ନାହିଁ। ଅହମେବା ସମେବାଗ୍ରେ ନାନ୍ୟଦ୍ୟତେ ସତ ସତ ପରମ। ଭଗବାନ କହୁଛନ୍ତି, ଯାହା ଦେଖୁଛୁ ମୁଁ ସବୁ, ମୋ ଛଡ଼ା ଆଉ ଏଠି କିଛି ନାହିଁ। କେଡ଼େ ସୁନ୍ଦର କଥା ମହାପ୍ରଭୁ କହିଲେ। ଅର୍ଜୁନଙ୍କୁ ଗୀତାରେ କହିଲେ, ମୁଁ ହିଁ ସୂର୍ଯ୍ୟ ରୂପରେ କିରଣ, ସୂର୍ଯ୍ୟନାରାୟଣ ପ୍ରଭୁଙ୍କର ରୂପ। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁ ଦେଖନ୍ତୁ ବେଶ ହେଇକିରି କାଳିଆ ସାଆନ୍ତ ବସିଲେଣି। ଆଉ ଏପଟେ ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ଦର୍ଶନ କରିବା ପାଇଁ ବ୍ୟାକୁଳ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ତ ଏଠି ସବୁବେଳେ ଭିଡ଼ ଲାଗିକିରି ରହିଥାଏ। ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ଭିଡ଼ ଏଠି ସବୁବେଳେ ଲାଗିକିରି ଥାଏ। ଆଉ ସେଇ ଭକ୍ତମାନେ ଆଜି ଆସିଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଠି ଠାକୁରଙ୍କର ନାମ ପତିତ ପାବନ। ପତିତ ପାବନ ନାମ ଆଉ କେଉଁଠି ଆପଣ ଦେଖିବେ ନାହିଁ, କିନ୍ତୁ ଏଠି ପତିତ ପାବନ ନାମରେ ସ୍ୱୟଂ ମହାପ୍ରଭୁ ବିରାଜମାନ କରିଛନ୍ତି। ଅତି ସୁନ୍ଦର ଭାବରେ ଗୋଟିଏ ପଟେ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛି। ଆଜି ମଙ୍ଗଳବାର ଏବଂ ଏ କାର୍ତ୍ତିକ ମାସ ହେଉଛି ଦାମୋଦର ମାସ, ଯାହାକି ଆମେ ଦେଖିବେ, ଆପଣ ଦେଖିବେ ଦାମୋଦର ମାସ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏପଟେ ମହାପ୍ରଭୁଙ୍କର ବେଶକୁ ଟିକେ, ରୂପକୁ ଟିକେ ଦେଖନ୍ତୁ। ଆହା, କେତେ ସୁନ୍ଦର ରୂପ ମହାପ୍ରଭୁଙ୍କର। ଏ ରୂପକୁ କିଏ ବର୍ଣ୍ଣନା କରିପାରିବ? ଏ ରୂପକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ମହାପ୍ରଭୁ ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ନିଜକୁ ନିଜେ ନିର୍ମାଣ କରୁଛନ୍ତି, ଏ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ଏ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ ମଣିମା, ଜଗତର ମଙ୍ଗଳ ହଉ। କରୁଣା ବରୁଣାଳୟ ଦୟା ସାଗର କୃପା ସିନ୍ଧୁ, କୃପା ସିନ୍ଧୁ ଦୀନବନ୍ଧୁ ଭଗବାନ, କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ପୁରଦମଲ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈର୍ ଆରାଧ୍ୟ ଶ୍ରୁତିଗଣ ଶିଖାଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଋଷିମାନେ କ'ଣ ବିଚାର କଲେ ପ୍ରଭୁଙ୍କୁ? ଋଷିମାନେ କ'ଣ କହିଲେ? ଋଷିମାନେ କହିଲେ, ଜଗତେ ଦେବଦେବ ତିନି, ବିଷ୍ଣୁ ଶଙ୍କର ପଦ୍ମଯୋନି, ଏ ତିନି ମଧ୍ୟେ ଯେ କାରଣ ସେ ଆମ୍ଭ ଯଜ୍ଞରେ ବରଣ। ମାନେ ଋଷିମାନେ, ଭୃଗୁ ଋଷିଙ୍କର ମନରେ ଯେତେବେଳେ ଆସିଲା ଯେ ଯଜ୍ଞରେ କାହାକୁ ଆମେ ବରଣ କରିବୁ, ବ୍ରହ୍ମଲୋକକୁ ଗଲେ, କହିଲେ ନାଇଁ, ବ୍ରହ୍ମା ମଧ୍ୟ ନୁହନ୍ତି। ଶିବଲୋକକୁ ଗଲେ, ତଥାପି ସନ୍ତୋଷ ହେଲେ ନାହିଁ ଭୃଗୁ ଋଷି। ଯେତେବେଳେ ଆସିକିରି ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ମାନେ ସେଠି କ'ଣ ହେଲା, ଘଟଣା ଘଟିଲା। ସେଠି ଶ୍ରୀବତ୍ସ ଭୃଗୁ କ'ଣ କଲେ? ଭଗବାନ ଯେତେବେଳେ ଶୋଇଛନ୍ତି ଡାକିଲେ, ହେ ବିଷ୍ଣୁ, ହେ ବିଷ୍ଣୁ। ପ୍ରଭୁ ଉଠିଲେ ନାହିଁ। ଜାଣି ଶୁଣିକିରି ଅଭିନୟ କରିକିରି ପ୍ରଭୁ ଶୋଇଛନ୍ତି। ଭୃଗୁ କ'ଣ କଲେ? ପଦାଘାତ କଲେ। ଯେତେବେଳେ ପଦାଘାତ କରିଛନ୍ତି, ଯେତେବେଳେ ଭୃଗୁ ଋଷିଙ୍କର ଡାକରେ ବିଷ୍ଣୁ ଉଠି ନାହାନ୍ତି, ଜାଣି ଜାଣି ବିଷ୍ଣୁଙ୍କ ବକ୍ଷରେ ପାଦ ପ୍ରହାର କଲେ ଶ୍ରୀବତ୍ସ ବ୍ରାହ୍ମଣ। ତାପରେ ବିଷ୍ଣୁ ତତ୍କ୍ଷଣ ନିଦ୍ରାରୁ ଉଠିକିରି ବ୍ରାହ୍ମଣଙ୍କୁ କ୍ଷମା ମାଗିଲେ। ଭୋ ବିପ୍ରବର ମୋର ହୃଦେ କମଳା ବସିବ ଆନନ୍ଦେ। କାହିଁକି? ବିଷ୍ଣୁଙ୍କ ବକ୍ଷରେ ଥିବା ସେଇ ଲକ୍ଷ୍ମୀଯୁକ୍ତ ଚିହ୍ନକୁ ଆପଣ ଦେଖିବେ ଶ୍ରୀବତ୍ସ ଲାଞ୍ଛନ ବୋଲି କହନ୍ତି। ଶ୍ରୀବତ୍ସ ଲାଞ୍ଛନ ହୃଦୟ ବିଳାସନ, ଶ୍ରୀବତ୍ସ ଲାଞ୍ଛନ ହୃଦୟ ବିଳାସନ, ଶ୍ରୀବତ୍ସ ଲାଞ୍ଛନ ହୃଦୟ ବିଳାସନ ଦୀନ ଦୟାଘନ ରେ। ତେଣୁ ଶ୍ରୀବତ୍ସ ଲାଞ୍ଛନ ନାମ ପ୍ରଭୁ, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ସେ ଚିହ୍ନକୁ କୁହାଯାଏ। ବିଷ୍ଣୁ ମହିମା ଗୁଣ ଦେଖି ଭୃଗୁ ବୁଝିଲେ ବେନି ଆଖି। କହିଲେ କ'ଣ କଲି? ଭାବର ଭୋଳ ହେଇଗଲେ ଭୃଗୁ ଋଷି। ନୟନରୁ ପ୍ରେମାଶ୍ରୁ, ଲୋମ ପୁଲକିତ, କଣ୍ଠ ଗଦଗଦ। ମହାପ୍ରଭୁଙ୍କର ଏତାଦୃଶ ଯେଉଁ ସହନଶୀଳତା ନା, ଶାନ୍ତ ନିରହଙ୍କାର ଗୁଣ ଦେଖିକିରି ଋଷି ଭୃଗୁ ସେଠି ଦଣ୍ଡ ପ୍ରଣାମ କଲେ। ନମାମ୍ୟହಂ ନମାମ୍ୟହಂ, ମହାପ୍ରଭୁ ପ୍ରଣାମ କରୁଛି ମଣିମା। ସେଠାରୁ ଯେତେବେଳେ ବାହୁଡ଼ିଲେ କ'ଣ କହିଲେ? କହିଲେ ଯେ ହରି ଜଗତ ଠାକୁର, ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି, ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଯା ପ୍ରିୟ ରୂପ ସତ୍ୱ ଗୁଣ, ଯା ଇଷ୍ଟ ଦେବତା ବ୍ରାହ୍ମଣ, ତାହାଙ୍କୁ ଯଜ୍ଞେ ପୂଜା କରି ସକଳ ଦୁଃଖ ଅପହରି, ଗୋବିନ୍ଦ ପାଦେ ଧ୍ୟାନ କରି ହେଳେ ତରିଲେ ଭବବାରି। ତେଣୁ ଇଏ ଶ୍ରୀବତ୍ସ ବ୍ରାହ୍ମଣଙ୍କର କଥା ପ୍ରସଙ୍ଗ, ଏ ସୁନ୍ଦର ପ୍ରସଙ୍ଗ ଆସେ। ଏପଟେ ମହାପ୍ରଭୁ ଦେଖନ୍ତୁ ବେଶ ହେଇକିରି ସକାଳୁ ସକାଳୁ ଯେତେବେଳେ ସ୍ନାନ ସାରିକିରି ବସ୍ତ୍ର ନୂତନ, ମାନେ ବସ୍ତ୍ର ଦୈନିକ ବସ୍ତ୍ର ଯାହା ରହିଥାଏ ପରିଧାନ କରିକିରି ସଜବାଜ ହେଇକିରି ବେଶ ହେଇକିରି ଯେମିତି ଆମେମାନେ ପ୍ରସ୍ତୁତ ହେଇଥାଉ, ମହାପ୍ରଭୁ ଦେଖନ୍ତୁ ଶ୍ରୀଶ ମାନୁଷ ଲୀଳୟା, ମହାପ୍ରଭୁ ସକା ବେଶ ହେଇକିରି ମଣିମା ରାଜରାଜେଶ୍ୱର କାଳିଆ ଶାନ୍ତ ପତିତ ପାବନ ମହାପ୍ରଭୁ ବସିଲେ। ଆଉ ନାକରେ ନାକୁଆସି ଏ ଯେତେ ଅଳଙ୍କାର ରହିଛି ପ୍ରଭୁଙ୍କୁ ଦେଖିକିରି ବେଳେବେଳେ ଯେଉଁମାନେ ଅନ୍ୟ ରାଜ୍ୟରୁ ଭକ୍ତମାନେ ଆସନ୍ତି ସେମାନେ ଭ୍ରମରେ ପଡ଼ିଯାଆନ୍ତି। ତୁମି ପୁରୁଷ କି ନାରୀ ବୁଝିତେ ନାରୀ, ଆପଣ ପୁରୁଷ କି ନାରୀ ମହାପ୍ରଭୁ, ଆପଣ କିଏ? ଆପଣ କିଏ ଅଟନ୍ତି ହେ ନାଥ? ପଚାରନ୍ତି ଭକ୍ତ, ଜଗନ୍ନାଥ ଆପଣ କିଏ? ହେ ପୁରୁଷୋତ୍ତମ ଆପଣ କିଏ? ଆପଣ ରାମ ଅଟନ୍ତି ନା ଆପଣ କୃଷ୍ଣ ଅଟନ୍ତି? ଆପଣ କିଏ ଅଟନ୍ତି କିଏ ହେ ନାଥ, ହେ ପୁରୁଷୋତ୍ତମ ଆପଣ କିଏ? ଏ ପ୍ରଶ୍ନ ଆସେ ଭକ୍ତମାନଙ୍କ ମନ ଭିତରେ। ଏ ଜଗନ୍ନାଥ ହେଉଛନ୍ତି କିଏ? ନାରୀ ପରି ମହାପ୍ରଭୁ ନାକରେ ନାକଚଣା ପରିଧାନ କରିଛନ୍ତି। ହେ ମଣିମା ବଳିଆର ଭୁଜ, ଆପଣ କିଏ ଅଟନ୍ତି? ପଚାରନ୍ତି ଭକ୍ତମାନେ ଆସିଲେ, ଜଗନ୍ନାଥ କିଏ ତୁମେ? ଶ୍ରୀକୃଷ୍ଣ ନା ଶ୍ରୀରାମ? ପଚାରନ୍ତି ମହାପ୍ରଭୁଙ୍କୁ। ହେ ଜଗନ୍ନାଥ, ଆପଣଙ୍କୁ ଯିଏ ଯେଉଁପରି ଭାବରେ ଡାକେ ଆପଣ ତାକୁ ସେଇ ଭାବରେ ସେହି ରୂପରେ ଦର୍ଶନ ଦେଇଥାନ୍ତି। ଆପଣ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବଗ୍ରାହୀ। ଆପଣ ଭାବକୁ ହିଁ ଗ୍ରହଣ କରିଥାନ୍ତି। ନ କାଷ୍ଠେ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ଭାବଗ୍ରାହୀ ଜନାର୍ଦ୍ଦନ। କୋଉଠି ଅଛନ୍ତି ମହାପ୍ରଭୁ? ଭକ୍ତର ଭାବ ପାଇଁ ଆପଣ ସାକାର ରୂପ, ଆତ୍ମ ଉପଲବ୍ଧି ପାଇଁ ଆପଣଙ୍କର ନିରାକାର ରୂପ, ଯୋଗୀମାନେ ଧ୍ୟାନ କରନ୍ତି ଯେଉଁ ରୂପକୁ। ଆଉ ସାଧକର ଆତ୍ମକଲ୍ୟାଣ ନିମନ୍ତେ ଆପଣ ଆପଣଙ୍କର ବହୁ ରୂପ ସମ୍ଭାର ରହିଛି ମଣିମା।
ସାଧକାନାଂ ହିତାର୍ଥାୟ ବ୍ରାହ୍ମଣ ରୂପ କଳ୍ପନା। କୃଷ୍ଣ, ଯେଉଁମାନେ କୃଷ୍ଣ ପ୍ରେମୀ, ଦେଖୁନାହାନ୍ତି, ଯେଉଁମାନେ କୃଷ୍ଣ ପ୍ରେମୀ ସିଏ ବି ଦୌଡ଼ି ଦୌଡ଼ି ଆସିକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ହେଉଛନ୍ତି ଆମର କୃଷ୍ଣ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର କୃଷ୍ଣ। ଆଉ ଯେଉଁମାନେ ରାମ ପ୍ରେମୀ, କୃଷ୍ଣ ପ୍ରେମୀ, କୃଷ୍ଣ ପ୍ରେମୀ ଭକ୍ତମାନଙ୍କ ପାଇଁ ଆପଣ ହେଉଛନ୍ତି କୃଷ୍ଣ। ଆଉ ବଡ଼ ଠାକୁର ବଳରାମ ବଳଭଦ୍ର ମହାପ୍ରଭୁ ଆପଣଙ୍କର ଅଗ୍ରଜ। ରାମ, ବଳରାମ ଏବଂ ସୁଭଦ୍ରା ହେଉଛନ୍ତି ଆପଣଙ୍କର ଭଗିନୀ ଭଉଣୀ ମଣିମା ଠାକୁର। ଆଉ ରାମ ଭକ୍ତଙ୍କ ପାଇଁ ଆପଣ ହେଉଛନ୍ତି ରାମ। ବଳରାମଙ୍କୁ, ବଡ଼ଠାକୁରଙ୍କୁ ଶେଷାବତାର ଲକ୍ଷ୍ମଣ ବୋଲି କୁହାଯାଏ। ଆଉ ସୁଭଦ୍ରାଙ୍କୁ ସୀତା ଭାବରେ ମଧ୍ୟ ପ୍ରକାଶିତ କରିଛନ୍ତି। ତେଣୁ ଦେଖିବେ, ଦାକ୍ଷିଣାତ୍ୟରୁ କାଣିଆରୀ ଗ୍ରାମରୁ ଯେତେବେଳେ ଆସିଲେ, କିଏ ଆସିଲେ ଏଠି ଦେଖନ୍ତୁ, ବେଶ ମଧ୍ୟ ହେଇକିରି ପ୍ରସ୍ତୁତ ହେଲେଣି ମା ମାନେ। ତେଣୁ ଯାହା ଅଛି ମୁକୁଟଟିଏ ପିନ୍ଧି ବଇଁଶୀଟିଏ ଧରି ଜଣେ ଏପଟେ କୃଷ୍ଣ ରୂପ ଧାରଣ କରିଛନ୍ତି, ଏପଟେ ତାଙ୍କର ରାଧା ସଖୀ ରୂପ ଧାରଣ କରିଛନ୍ତି। ଇଏ ହେଉଛି ଭାବ, ପ୍ରଭୁଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପରେ ହଜିଯିବା। ତାଙ୍କରି ତବ କଥାମୃତମ ତପ୍ତ ଜୀବନମ କବିବିରୀଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଲମ। ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା, ତାଙ୍କରି ଭଜନ କରିବା। ଦେଖନ୍ତୁ, ଧୂପ ଦୀପ ଦେଇକିରି ବନ୍ଦାପନା କରୁଛନ୍ତି, ପ୍ରଣାମ କରିଦେଉଛନ୍ତି ମହାପ୍ରଭୁ। ଏବଂ କେତେବେଳୁ ସେ ପୂଜା କଲେଣି, କେତେବେଳୁ ପୂଜା କଲେଣି, ପୂଜା ସରୁନି ଏପର୍ଯ୍ୟନ୍ତ। ପୂଜାରେ, ଉପାସନାରେ, ସାଧନାରେ, ଭକ୍ତିରେ ଗୋଟିଏ ଜିନିଷ ହେଉଛି, ଗୋଟିଏ କଥା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଅତି ଗମ୍ଭୀରତାର ସହିତ, ଜାଗ୍ରତର ସହିତ ସେଇଟାକୁ ଧରିବାକୁ ପଡ଼ିବ। କ'ଣ? ଧୈର୍ଯ୍ୟ। ଆମେ ପୂଜା କରିବା, ସେ ପୂଜାରେ ଯଦି ଧୈର୍ଯ୍ୟ ନାହିଁ, କ'ଣ ମ ଜଲ୍ଦି ନନା ପୂଜା ସାରନ୍ତୁ, ଏତେ ଡେରି ବିଳମ୍ବ କରନ୍ତୁ ନାହିଁ, ଅନେକ ସ୍ଥାନରେ ଦେଖିବାକୁ ମିଳେ ନା। ଧୈର୍ଯ୍ୟ ଧରିବା, ସମୟ କାଢ଼ିବା ଆମେ ପୂଜା ପାଇଁ। ତେଣୁ ଧୈର୍ଯ୍ୟ, ଧୈର୍ଯ୍ୟ ହେଉଛି ମୂଳ। ଧୈର୍ଯ୍ୟ ନାହିଁ ଯଦି ପୂଜା କରିବା ଆମେ? ସେଥିପାଇଁ ପୂଜାରେ ଧୈର୍ଯ୍ୟ ଇଏ ହେଉଛି ମୂଳ କଥା। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ଯେହେତୁ 29 ତାରିଖ, 29 ତାରିଖରେ ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଆଜି ଇଏ ତିଥିରେ ଧନତେରସ ବୋଲି ମଧ୍ୟ କୁହାଯାଏ। ଧନତେରସ କାହିଁକି? ଇଏ ଆପଣ ଦେଖିବେ, ଇଏ ଧନତେରସ, କିନ୍ତୁ ଏ ଧନତେରସ କ'ଣ, କାହିଁକି ନା ଆପଣ ଦେଖିବେ, ଆମର ଯାହା ପୁରାଣରେ ବର୍ଣ୍ଣନା ରହିଛି ଯେ ଏଇଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ, ମାନେ ଯେତେବେଳେ ସର୍ବ ପରିଶେଷରେ ଅମୃତ ବାହାରିଛି ସମୁଦ୍ରରୁ, ଅମୃତ କଳସକୁ ଧରିକିରି ପ୍ରକଟ ହେଇଥିଲେ ଧନ୍ୱନ୍ତରୀ। ଆଉ ଏଇ ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହାକୁ ଧନତେରସ ବୋଲି କୁହାଯାଏ, ଧନତେରସ, ଧନତେରସ। ଆଉ ଏଇ ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା ମଧ୍ୟ କରାଯାଏ। ଆଉ ଗୋଟେ ବିଶ୍ୱାସ ରହିଛି କ'ଣ, ଆଜି ଦିନରେ ଟିକେ ସୁନା କିଣିଥାନ୍ତି। ଆଉ ଏଇ ଦିନ ଯିଏ ହେଉଛନ୍ତି ଦଣ୍ଡପାଣି ଯମରାଜ ଆଉ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଆଉ ଯାହା ଶାସ୍ତ୍ର କହୁଛନ୍ତି, ଯମରାଜଙ୍କର ଦୃଷ୍ଟିରୁ ନିଜ ଆତ୍ମୀୟ ସ୍ୱଜନଙ୍କୁ ରକ୍ଷା ପାଇଁ ମଧ୍ୟ ଏଇ ଦିନ ଯମଙ୍କୁ ପୂଜା କରାଯାଇଥାଏ। ଆଉ ଲକ୍ଷ୍ମୀଙ୍କର ପୂଜା ଧନତେରସର ସମୟର ପ୍ରଦୋଷ ସମୟରେ କରାଯାଇଥାଏ। ତେଣୁ ଧନତେରସ ପୂଜା ପାଇଁ ଶୁଭ ସମୟ ମଧ୍ୟ ରହିଛି, ପଞ୍ଜିକାରେ ନିର୍ଘଣ୍ଟ କରାଯାଇଛି। ତେଣୁ ଏହିପରି ଭାବରେ ଧନତେରସ ଇଏ ମଧ୍ୟ କଥା ରହିଛି। ତ ସୁନ୍ଦର ଭାବରେ ମା ମାନେ ଏଠି ଦେଖନ୍ତୁ, ମାନେ ଯଶୋଦା ମା ଯେମିତି ଦଧି ମନ୍ଥନ କରନ୍ତି, ଦହିକୁ ମନ୍ଥନ କରିବା ଦ୍ୱାରା ତା ଭିତରୁ ଲବଣୀ ଉତ୍ପନ୍ନ ହୋଇଥାଏ। ଦହି ଭିତରେ ଲହୁଣୀ ଅଛି, ସେଇ ଦହି ଭିତରେ ଘିଅ ଅଛି, କିନ୍ତୁ ଗୋଟେ ପ୍ରକ୍ରିୟା ରହିଛି ନା ନାହିଁ? ମାନେ ସେଇ କ୍ଷୀର ଭିତରେ ଘିଅ ଅଛି, କିନ୍ତୁ ସୂକ୍ଷ୍ମ ସିଏ କେଉଁ ଅବସ୍ଥାରେ ଅଛି, କିପରି ଅଛି ଏବଂ କେମିତି ପ୍ରାପ୍ତ ହୁଏ ଆମକୁ ଦେଖନ୍ତୁ। ଆମେ କହୁଛେ ଭଗବାନ ତ କାହିଁ ଦେଖାଯାଉନାହାନ୍ତି, ଭଗବାନଙ୍କୁ ତ କାହିଁ ଆମେ ଅନୁଭବ କରିପାରୁନେ। ଅନେକ ଅଛନ୍ତି ନାସ୍ତିକବାଦୀ ବ୍ୟକ୍ତିମାନେ ଏକଥା କୁହନ୍ତି। ତେଣୁ କ୍ଷୀରଟାକୁ ଯେତେବେଳେ ଦହି ହୁଏ, ସେ ଦହିକି ପୁଣି ମନ୍ଥନ କଲା ପରେ ତା ଭିତରୁ ଲବଣୀ ବାହାରେ। ସେ ଲବଣୀକୁ ଯେତେବେଳେ ତା ଆଉ ଗୋଟେ ପ୍ରକ୍ରିୟା ଦ୍ୱାରା ଆମେ ତା ଭିତରୁ ଘିଅ ପାଇଥାଉ, ଆମେ ଶେଷରେ ଘିଅ ସାର ପାଇଥାଉ ଘିଅ। ସେମିତି ଭଗବାନଙ୍କୁ ପାଇବା ପାଇଁ ଗୋଟେ ଅଛି ବିଧାନ ରହିଛି, ସାଧନାର ଆବଶ୍ୟକତା ରହିଛି। ଅନେକ ଭକ୍ତ ଭଗବାନଙ୍କୁ ଅନୁଭବ କରିଛନ୍ତି, ପ୍ରାୟ ପାଇଛନ୍ତି। ଭଗବତ ସିଦ୍ଧ ମହାପୁରୁଷ ମଧ୍ୟ ଅଛନ୍ତି। ସେହିପରି ଭଗବାନଙ୍କୁ ଅନୁଭବ କରିବା ପାଇଁ, ପାଇବା ପାଇଁ ଗୋଟେ ବିଧି ରହିଛି, ଗୋଟେ ପ୍ରକ୍ରିୟା ଅଛି ପରମାତ୍ମାଙ୍କୁ ପ୍ରାୟ ପାଇବା ପାଇଁ। ସୁନ୍ଦର ଭାବରେ ଭଗବାନ ଦାମୋଦରଙ୍କର ଇଏ ଉପାସନାର ଦିନ। ଦାମୋଦର, ଦାମୋଦରଙ୍କର ପୂଜା କରୁଛନ୍ତି ଅତି ଆନନ୍ଦର ସହିତ ଭକ୍ତମାନେ। ଦେଖନ୍ତୁ କାର୍ତ୍ତିକ ହବିଷାଳୀ ବ୍ରତୀ ମା ମାନେ ଯେ ଦାମୋଦର ହେଉଛନ୍ତି ସର୍ବସ୍ୱ। ଦାମୋଦର ନାମଟିଏ ଦେଖନ୍ତୁ କେତେ ସୁନ୍ଦର ନାମ। କାର୍ତ୍ତିକ ମାସରେ ଦାମୋଦର ନାମ ପ୍ରଭୁଙ୍କର। ଅନେକ ତ ନାମ ତାଙ୍କର ସଂସାରରେ, ଯେତେକ ନାମ ସବୁ ଆପଣଙ୍କର ମହାପ୍ରଭୁ। ଯାହା ଦେଖୁଛେ ସବୁ ଆପଣଙ୍କର ରୂପ। ଆପଣଙ୍କ ବ୍ୟତୀତ ଆଉ ଏଇ ସଂସାରରେ କେହି ନାହାନ୍ତି ହେ ନାଥ। ତେଣୁ ଭକ୍ତ ପଚାରନ୍ତି, ପ୍ରଭୁ ଆପଣ କିଏ? ଆପଣ ରାମ ନା ଆପଣ କୃଷ୍ଣ? କୃଷ୍ଣ ପ୍ରେମୀମାନଙ୍କ ପାଇଁ ଆପଣ ହେଉଛନ୍ତି ସ୍ୱୟଂ କୃଷ୍ଣ। ରାମ ଯେଉଁମାନେ ରାମଙ୍କର ଭକ୍ତ, ରାମ ଭକ୍ତଙ୍କ ପାଇଁ ଆପଣ ରାମ। ଦକ୍ଷିଣ ଭାରତରୁ ଗଣପତି ଭଟ୍ଟ ଆସିଲେ, ସିଏ ଗଣେଶଙ୍କର ଭକ୍ତ। ସିଏ ଯେତେବେଳେ ନିଜ ଇଷ୍ଟ ଗଣପତିଙ୍କର ବିନା ଅନ୍ୟ କାହାକୁ ଦର୍ଶନ କରିବେ ନାହିଁ ବୋଲି ମନ ଭିତରେ ଇଏ କଥା ରଖିଛନ୍ତି, ଆପଣ ଗଣେଶ ବେଶ ହେଇଗଲେ। ଏତେ କୃପାଳୁ ଦୟାଳୁ ଠାକୁର ଆଉ କୋଉଠି ଅଛନ୍ତି? ଆଉ ଇଏ ପୁରୀ କି ଦେଖିବେ, ଶ୍ରୀକ୍ଷେତ୍ର ପୁରୀକୁ ମଧ୍ୟ ଯେତେବେଳେ ଦର୍ଶନ ପାଇଁ ଆସିଛନ୍ତି, ଆଉ ଆପଣଙ୍କର ଦର୍ଶନ କରିବେ ନାହିଁ ବୋଲି ଯେତେବେଳେ ନାସ୍ତି କରିଦେଇଥାନ୍ତି, ରାତ୍ର ସମୟରେ ଆପଣ କ'ଣ କଲେ? ସ୍ୱପ୍ନାଦେଶ ପାଇଲେ ସିଏ ଯେ ସିଏ ଜଗନ୍ନାଥ, ସିଏ ଗଣନାଥ। ଗଣେଶ ରୂପରେ ମହାପ୍ରଭୁ ଗଜାନନ ବେଶ। ଆଜି ବି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଗଜାନନ ବେଶ। ତେଣୁ ହେ ମହାପ୍ରଭୁ, ଆପଣ ମାନେ ସିଏ ଗଣପତି ଭଟ୍ଟଙ୍କର ଶୋଇଛନ୍ତି ଗଣପତି ଭଟ୍ଟ। ଆହା, ଶ୍ରୀନୀଳ କନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଦେଖିଲେ ଦେଖିଲେ ନରେନ୍ଦ୍ର ସରୋବରଟି? ହଁ ହଁ ହଁ, ଇଏ ନରେନ୍ଦ୍ର ସରୋବର। ଆଉ ନରେନ୍ଦ୍ର ସରୋବରର ଦୀପଦାଣ୍ଡି ଦର୍ଶନ କରନ୍ତୁ। ପକ୍ଷୀମାନେ ଆଶ୍ରୟ ନେଇଛନ୍ତି। ପକ୍ଷୀ, ପଶୁ, ପ୍ରତ୍ୟେକ ଜୀବ, କୌଣସି ଜୀବକୁ କୌଣସି ଜୀବ ଆସିକିରି ପ୍ରଭୁଙ୍କୁ ଅଭିଯୋଗ କରୁନି ଯେ ମହାପ୍ରଭୁ ମୋତେ ଆପଣ ପରିତ୍ୟାଗ କରିଦେଇଛନ୍ତି। ମହାପ୍ରଭୁଙ୍କ ପାଖରେ ସମସ୍ତ ଜୀବ, ସୃଷ୍ଟି ତାଙ୍କର, ଜଗତର ମାଲିକ ହେଉଛନ୍ତି ଜଗନ୍ନାଥ। ସମସ୍ତଙ୍କର ଆଶ୍ରୟ ଦାତା ହେଉଛନ୍ତି ଜଗନ୍ନାଥ। ସମସ୍ତଙ୍କୁ ମହାପ୍ରଭୁ ପାଖରେ ରଖିଛନ୍ତି। ଆଉ ଏପରିକି ଶ୍ରୀମନ୍ଦିର ମଧ୍ୟରେ କୁତାମ ଚଣ୍ଡୀ ରୂପରେ ମଧ୍ୟ ଜଣେ ଦେବୀ ପୂଜା ପାଉଛନ୍ତି, କୁକୁର ରୂପରେ। ମହାପ୍ରଭୁ କେହି କୌଣସି ଜୀବ ଆସିକିରି କହିବନି ଯେ ମହାପ୍ରଭୁ ଆପଣ ମୋ ପ୍ରତି ନିଷ୍ଠୁର ହେଇଗଲେ ବୋଲି। ସମସ୍ତଙ୍କୁ ନାଥ ରଖିଛନ୍ତି। ଜଲଚର ଥଲଚର ନଭଚର ନାନା, ସମସ୍ତେ ମହାପ୍ରଭୁଙ୍କର ଚରଣରେ ଶରଣ ନେଇଛନ୍ତି। ଶରଣ ରକ୍ଷଣ ମହାବାହୁ। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ସବୁ କିଛି। ଯମ୍ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣ ପଟବ କର୍ତେତି ନୈୟାୟିକାଃ ଅହର୍ନିତ୍ୟଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ। ସୋହଂ ବୋ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ଶୈବମାନେ ଯାହାଙ୍କୁ ଶିବ ରୂପରେ ପୂଜା କରନ୍ତି, ବେଦାନ୍ତୀମାନେ ଯାହାଙ୍କୁ ବ୍ରହ୍ମ ଭାବରେ ଉପାସନା କରନ୍ତି, ବୌଦ୍ଧମାନେ ଯାହାଙ୍କୁ ବୁଦ୍ଧ ଭାବରେ, କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହେ ନୀଳ ଶୈଳ। ବୌଦ୍ଧମାନେ କୁହନ୍ତି ଆପଣ ହେଉଛନ୍ତି ଆମର ବୁଦ୍ଧ। ତେଣୁ ହେ ନ୍ୟାୟକାରମାନେ କର୍ତ୍ତା ବୋଲି କୁହନ୍ତି। ଜୈନମାନେ ଅରହନ ଭାବରେ, ମୀମାଂସକମାନେ କର୍ମ ରୂପରେ ଉପାସନା କରନ୍ତି ମହାପ୍ରଭୁ। ଆପଣ ହେଉଛନ୍ତି ସେଇ ତ୍ରୈଲୋକ୍ୟନାଥ ହରି, ସମସ୍ତଙ୍କୁ ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି ମଣିମା। ଆଉ ଆପଣଙ୍କର ସେବା କେବଳ ଇଏ ଲୋକ ଶିକ୍ଷା ପାଇଁ, ଆପଣଙ୍କର ଲୀଳା କେବଳ ମନୁଷ୍ୟକୁ ଭଗବତ ପଥରେ, ଭକ୍ତି ପଥରେ ଆଗେଇ ନେବା ପାଇଁ। ଦେଖିବେ ଦେବ ଦୀପାବଳି ଅମାବାସ୍ୟା ଦିନ ଦୀପାବଳି, ଇଏ ତ ଆସୁଛି ଆମର ଦୀପାବଳି 1 ତାରିଖ, 31 ତାରିଖ କାଳୀ ପୂଜା। ଦେବ ଦୀପାବଳି ଦିନ, ଦେବ ଦୀପାବଳି ଅମାବାସ୍ୟାରେ, ମାନେ ଦେବ ଦୀପାବଳି ଅମାବାସ୍ୟାର ଯେଉଁଟା ପର ଅମାବାସ୍ୟା, ଏଇଟା ଯେଉଁ ଦୀପାବଳି ଅମାବାସ୍ୟା, ୟାର ପର ଯେଉଁ ଅମାବାସ୍ୟାଟା ପଡ଼ିବ ସେଇଟା ହେଉଛି ଦେବ ଦୀପାବଳି, ଜଗନ୍ନାଥଙ୍କର ଦୀପାବଳି। ମହାପ୍ରଭୁ କ'ଣ କରନ୍ତି ନା, ମହାପ୍ରଭୁ 22 ପାହାଚ ଉପରେ ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ନନ୍ଦ, ବସୁଦେବ, ଯଶୋଦା, ଦେବକୀ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଇଏ ଦୀପଦାନ କରିଥାନ୍ତି, ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁ। ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ କୁହାଗଲା କ'ଣ ନା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଶ୍ରଦ୍ଧାନୁସାରିଣୀ ସିଦ୍ଧି, ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ ସିଦ୍ଧି ନିର୍ଭର କରେ। ଯିଏ ଯେଉଁ ରୂପରେ ଯେଉଁ ନାମରେ ଆପଣଙ୍କୁ ଡାକିଛନ୍ତି ମହାପ୍ରଭୁ, ଆପଣ ସେଇ ଭାବରେ ସେଇ ରୂପରେ ମଧ୍ୟ ତାଙ୍କୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ଗୋଟେ କ'ଣ ସୁନ୍ଦର ଆମର କଥାଟେ ନାହିଁ, ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। ଭାବକୁ ନିକଟ କାଳିଆ ସାମନ୍ତ, ଅଭାବକୁ, ଭାବକୁ ନିକଟ ଅଭାବେ ଅଭେଟ। ଭାବ ନାହିଁ ଯଦି, ଭାବ ନାହିଁ ଯଦି ସେଠି କାଳିଆ ସାମନ୍ତ କ'ଣ ଅଭାବେ ଅଭେଟ, ଭକ୍ତ ଭାବେ ତୁମେ ବସ, ଭକ୍ତ ଭାବରେ ବସ କାଳିଆ ସାମନ୍ତ। ଉଚ୍ଚ କୂଳରେ ଜନ୍ମ ହେଇଗଲେ ମହାପ୍ରଭୁ ମିଳିଯିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ବେଦାଦି ସକଳ ଶାସ୍ତ୍ରକୁ ଅଧ୍ୟୟନ କରିଦେଲେ ଆମେ ପ୍ରଭୁଙ୍କୁ ପାଇଯିବା, ତାର କିଛି ମାନେ ନାହିଁ। ଯଦି ଭାବ ନାହିଁ ତେବେ କିଛି ନାହିଁ। ଭାବକୁ ନିକଟ ଅଭାବେ ଅଭେଟ, ସେଇ ମହାପ୍ରଭୁ ଭକ୍ତ ଭାବେ ତୁମେ ବସ। ଆପଣ ରାମ, ଆପଣ କୃଷ୍ଣ, ଆପଣ ସର୍ବଦେବମୟ ମଣିମା, ଆପଣ ବେଦ ପ୍ରତିପାଦ୍ୟ ବ୍ରହ୍ମ। ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସ ଅକ୍ଷର ପରମସ୍ୱରାଟ। ଯେତେ ନାମ ରହିଛି ସଂସାରରେ ସବୁ ନାମ ଆପଣ ସର୍ବନାମ ରୂପରେ, ଆପଣ ସର୍ବଦେବମୟ। ଆପଣଙ୍କୁ ଉପଲବ୍ଧି କଲେ ହେ ମହାପ୍ରଭୁ ସବୁ କିଛି ଜାଣି ହେଇଯାଏ। ଆପଣଙ୍କୁ ଭକ୍ତି କରିବା ହେଉଛି ଇଏ ଭକ୍ତିର, ମାନେ ଭକ୍ତିର ବ୍ୟଭିଚାରିଣୀ ଅନନ୍ୟ ଏକାନ୍ତ ଅବ୍ୟଭିଚାରିଣୀ ଭକ୍ତି। ଅନ୍ତରରେ ଆପଣଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରୁଛୁ ମହାପ୍ରଭୁ। ଆଜି ମଙ୍ଗଳବାରରେ ସୁନ୍ଦର ଭାବରେ ଦେଖନ୍ତୁ ମା ମାନଙ୍କର ପୂଜା ଚାଲିଛି, କାରଣ କାର୍ତ୍ତିକ ମାସ ସାରା ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ସକାଳ ପ୍ରାତଃ ସମୟରେ କାର୍ତ୍ତିକ ବ୍ରତୀ ମାନେ ହବିଷ୍ୟାଳୀ ମା ମାନଙ୍କ ଦ୍ୱାରା ଏ ଯେଉଁ ସୁନ୍ଦର ଭାବରେ ଚଉରା ପୂଜା, ରାଇ ଦାମୋଦର ପୂଜା, ଆଉ ପୁଣି ସନ୍ଧ୍ୟାବେଳେ ଇଏ କ'ଣ ସକାଳେ କେବଳ ଏତିକି କି ନା, ସନ୍ଧ୍ୟା ସମୟରେ ପୁଣି ଅଛି। ସନ୍ଧ୍ୟାବେଳେ କ'ଣ ନା ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ। ଏବଂ ପବିତ୍ର କାର୍ତ୍ତିକ ମାସ ଯେହେତୁ, ଏ କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଇଏ ତ ନିଶ୍ଚିତ ଭାବରେ ତ ଆପଣମାନେ ଶ୍ରବଣ କରୁଛନ୍ତି, ତଥାପି ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆମେ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶୁଣୁଛେ। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଟିକେ ଶ୍ରବଣ କରିବା। ଆଉ ଆସନ୍ତାକାଲି ଯେହେତୁ ବୁଧବାର ରହିଛି, ଶ୍ରୀମନ୍ଦିରରେ ବନକ ଲାଗି। ହେ ମୋର ବାପା ମା ଭାଇ ଭଉଣୀମାନେ, ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା, ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ। ଦର୍ଶନ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର କୃପା, ଅପାର କୃପା କରିଛନ୍ତି ମହାପ୍ରଭୁ ଆମକୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରୁଛେ। ତ ଆଜି ମଙ୍ଗଳବାର, ହନୁମାନଙ୍କର ବାର, ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ। ତୁମରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ, ଅନ୍ତ କାଳ ରଘୁବର ପୁର ଯାଇ, जहाँ ଜନ୍ମ ହରି ଭକ୍ତ କହାଇ। ତ ହନୁମାନଙ୍କୁ କାହିଁକି ଏକାଦଶ ରୁଦ୍ର କୁହାଯାଏ ନା ନାଇଁ? ଆମର ଗୋଟେ ଆଜିର ପ୍ରସଙ୍ଗ ରହିଛି ଯେ ହନୁମାନଙ୍କୁ ଏକାଦଶ ରୁଦ୍ର କାହିଁକି କୁହାଯାଏ? ଏକାଦଶ ରୁଦ୍ର ନା, ଏକାଦଶ ରୁଦ୍ର ହେଉଛନ୍ତି ନିଜେ ହନୁମାନ। ଯେଉଁ ଏକାଦଶ ରୁଦ୍ର ରହିଛନ୍ତି, କପାଳୀ, ପିଙ୍ଗଳ। କାରଣ ଦେଖନ୍ତୁ, ଭଗବାନ ଶଙ୍କର ଦେବଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଶଙ୍କର ଏକାଦଶ, ଶିବଙ୍କର 11ଟି ଅବତାର, ବିଷ୍ଣୁଙ୍କର ଅନେକ ଅବତାର, ଆମେ 10 ଅବତାର ପାଠ କରୁଛେ। ସେହିପରି ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର। ଏକାଦଶ ରୁଦ୍ର ଅବତାର କିଏ ନା ତାଙ୍କର ନାମ ହେଉଛି ପ୍ରଥମେ କପାଳୀ, ପିଙ୍ଗଳ, ଭୀମ, ବିରୂପାକ୍ଷ, ବିଲୋହିତ, ଶାସ୍ତା, ଅଜପାଦ, ଆବିର୍ବୁଧ୍ନ୍ୟ, ଶମ୍ଭୁ, ଚଣ୍ଡ ଭବ, ଆଉ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ଇଏ ସବୁ, ଇଏ ରୁଦ୍ର, ଇଏ ସୁରଭିଙ୍କର ପୁତ୍ର। ଆଉ ଇଏ ଯେଉଁ ଏକାଦଶ ରୁଦ୍ର, ଅନେକ ପୌରାଣିକ ଉପାଖ୍ୟାନ ଅନେକ ରହିଛି। ଆଉ ଇଏ ଏକାଦଶ ରୁଦ୍ର କହିଲେ, ତେଣୁ ଏକାଦଶ ରୁଦ୍ର କହିଲେ 11 ରୁଦ୍ର, ଶିବ ରୁଦ୍ରଙ୍କର ଅନୁଯାୟୀ। ଆଉ ଯେଉଁମାନେ ଦେଖିବେ, ଇଏ ହେଉଛନ୍ତି ଆମର ସନାତନ ପରମ୍ପରାର ଯେଉଁ ଏକାଦଶ ରୁଦ୍ର ରହିଛନ୍ତି, ଇଏ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନଜୀ ମହାରାଜ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ। ସେଥିପାଇଁ ହନୁମାନଙ୍କୁ ଏକାଦଶ ରୁଦ୍ର ବୋଲି କୁହାଯାଏ। ହନୁମାନ ହେଉଛନ୍ତି ଏକାଦଶ ସଂଖ୍ୟକ ରୁଦ୍ର, ନିଜେ ଶଙ୍କର, ନିଜେ ଶିବ, ଶିବାବତାର ହନୁମାନଜୀ ମହାରାଜ ଆଉ କେହି ନୁହନ୍ତି, ଅଲଗା ନୁହନ୍ତି। ଶଙ୍କର ଭେ ହନୁମାନ। ସେଥିପାଇଁ ହନୁମାନଙ୍କୁ କ'ଣ କୁହାଯାଏ ନା ଏକାଦଶ ରୁଦ୍ର ବୋଲି କୁହାଯାଏ। ଯେହି ଶରୀର ରତି ରାମ ସୋ ସୋଇ ଆଦର ହିଁ ସୁଜାନ। ରୁଦ୍ର ଦେହ ତଜି, ରୁଦ୍ର ଦେହକୁ ତ୍ୟାଗ କରିକିରି ନେହ ବସ ଶଙ୍କର ଭେ ହନୁମାନ। ଶଙ୍କର ହନୁମାନ ହେଇଗଲେ, କହିଲେ ମୋ ପ୍ରଭୁ ରାମାବତାରରେ ରାମ ରୂପରେ ଲୀଳା କରିବେ, ମୁଁ ହନୁମାନ ହେଇଯିବି। ଜାନି ରାମ ସେବା ସରସ ସମୁଝି କରବ ଅନୁମାନ, ପୁରୁଷାତେ ସେବକ ଭୟେ ହରତେ ଭେ ହନୁମାନ। ଶଙ୍କର ନିଜ ହନୁମାନ ରୂପରେ ଏକାଦଶ ରୁଦ୍ର ରୂପରେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ସେଥିପାଇଁ ହନୁମାନଜୀ ମହାରାଜଙ୍କୁ ଏକାଦଶ ରୁଦ୍ର ବୋଲି କୁହାଯାଏ। ତେଣୁ ଆସନ୍ତୁ, ବର୍ତ୍ତମାନ କଥା ଭିତରେ ଥିଲେ କଥାକୁ ବିରାମ ଦେବା, ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।